ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆଜି ଆମେ ଯାଉଛୁ କେନ୍ଦୁଝର ହର୍ବଲ ମେଳା। ଆଜି ବୋଧେ ତୃତୀୟ ଦିନ ଅଛି, ତ ମୁଁ ଭିଡ଼ିଓ ଟିକେ ଲେଟ୍ ପୋଷ୍ଟ କରୁଛି। ତ କ'ଣ ନା ଆମେ ହର୍ବଲ ମେଳା ଏଇଟା ବୋଧେ ସେକେଣ୍ଡ ଟାଇମ୍ ପଡ଼ୁଛି କେନ୍ଦୁଝରରେ। ତ ଆମେ ଯାଉଛୁ, ଦେଖିବେ ଆପଣଙ୍କୁ ଆୟୁର୍ବେଦିକର କ'ଣ କ'ଣ ଜିନିଷ ମିଳୁଛି। ତାପରେ ମୁଁ ଯେଉଁ ଭିଡ଼ିଓରେ ମୁଁ ଯେତିକି ସବୁ ଦେଖେଇବି, ଆପଣଙ୍କୁ ତାଙ୍କର ଫୋନ୍ ନମ୍ବର ମିଳିଯିବ, ତ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରନ୍ତି ଆଉ ଯାହା ଯାହା ଜିନିଷ ଅର୍ଡ଼ର କରିବା କଥା କରିପାରନ୍ତି। ତ ଚାଲନ୍ତୁ ଦେଖିବା ହର୍ବଲ ମେଳା ବା ଆଞ୍ଚଳିକ ଉତ୍କଳ ହର୍ବଲ ମେଳା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବୈଦ୍ୟରାଜମାନଙ୍କ ଠାରୁ
ସକାଳେ ଖାଲି ପେଟ ଖାଅ। ଏଇଟା ଅର୍ଗାନିକର ମଲ୍ଟି ସର୍ଫେସ୍ କ୍ଲିନର ରହୁଛି madam, tile, marble, glass, gas burner.
ପରେ ଆମର ସ୍ଥିତି। ସେ ବଞ୍ଚିଲେ ଆମେ ବଞ୍ଚିବା, ସେ କାନ୍ଦି ଠିକ ଏଇ ସମୟରେ ଆଞ୍ଚଳିକ କଳିଙ୍ଗ ହର୍ବଲ ମେଳାର ଆପଣମାନେ ସୁଯୋଗ ନେଇଥିଲେ। ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ସେଇ ସୁଯୋଗ ନେଇ ଆସିଛି ବନ ବିଭାଗ।
ଏମିତି ଏକ ମେଳାର ଆୟୋଜନ ହେଉ ବୋଲି ସରକାର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ପାଖରେ ସିଏ ଏମିତି ଏକ ସୁଯୋଗ ଆମର ଥିଲେ ବି, ଯେଉଁ ବୃକ୍ଷଲତା, ଯେଉଁ ଗଛ ଆମ ବାଡ଼ିରେ ଥିଲେ ବି ଆମେ ତାର ଉପାଦେୟତା ସମ୍ପର୍କରେ ସେଇ କଥାକୁ ଆମର ଏଇ ବିଶିଷ୍ଟ କବିରାଜ ମାନେ ଫାଇଦା ଉଠେଇ ପାରିବେ। ଏମିତି ଆପଣ ତାକୁ ଅର୍ଥରେ
ହର୍ବଲ କେୟାର 2025 ଦ୍ୱିତୀୟ ଥର ଲାଗି ଆମ କେନ୍ଦୁଝର ଜିଲ୍ଲାରେ ଆମ କେନ୍ଦୁଝରବାସୀଙ୍କ ପାଇଁ ଏକ ସୁନ୍ଦର ସୁଯୋଗ 2025 କେନ୍ଦୁଝର କଳିଙ୍ଗ ହର୍ବାଲ କେୟାର 2025 କେନ୍ଦୁଝର ବନଖଣ୍ଡ
ତୋଳିଲା, ମଧୁରର ସ୍ପର୍ଶ ପାଇଲା। ଏହି ସନ୍ଧ୍ୟାରେ ଉପସ୍ଥିତ ଆଞ୍ଚଳିକ କଳିଙ୍ଗ ହର୍ବାଲ ଆସନ୍ତୁ ସ୍ଥାନରେ ରହିଛନ୍ତି। ଆଉ
ସେ ଟିକେ ସିଜିନ୍ ଅନୁସାରେ ସେଇଟା ଆମେ ଦେଇପାରୁ, ପିଲା ବି ଆଉ ବଞ୍ଚେଇ ପାରିବାନି ତାକୁ।
ବହୁତ ଆକର୍ଷଣୀୟ ହେଉଥିବ।
ନାୟକ ମହୋଦୟ ଆମ ସହ ଆସି ଯୋଡ଼ି ହେବେ ଏହି ମଞ୍ଚରେ ମୁଖ୍ୟ ବକ୍ତା ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀର। ସେମାନଙ୍କଠୁ ଆପଣ ନେଇପାରିବେ। ନିଶ୍ଚିତ ରୂପେ ଆମ କେନ୍ଦୁଝର ପାଇଁ ଏକ ସୁବର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମାଟିର ପଣତ ତଳେ ଯେଉଁଠି ପ୍ରାଚୁର୍ଯ୍ୟର ଅସରନ୍ତି କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2025ର ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ହୋଇଛନ୍ତି ଆମର ବରେଣ୍ୟ ଅତିଥି।
ଯେମିତିକି ଆମେ ସମସ୍ତେ ଜାଣନ୍ତି ଯେ ସବୁ କାର୍ଯ୍ୟର।
ବସିଥିବା ମାନ୍ୟବର ବିଧାୟକ ପାଟନା ତେଲକୋଇ ଫକୀରମୋହନ ନାୟକ ସାର୍। ସାମ୍ନାରେ ବସିଥିବା ଆଞ୍ଚଳିକ ଜଡ଼ିବୁଟି, ସେଇଥିପାଇଁ ତ ପ୍ଲାଣ୍ଟ ବୋର୍ଡ ଆଉ କେନ୍ଦୁଝର ବନଖଣ୍ଡ ୟାଙ୍କର ଆମ ଜିଲ୍ଲାରେ ରହୁଛି, ପ୍ରାୟ ଗୁଡ଼ାଏ ଲୋକ ଜାଣିନଥିବେ। ଗୁଡ଼ାଏ ମଧ୍ୟ ଗାଁ ଗହଳରେ ଭୂୟା ଜୁଆ ପିଢ଼ରେ ହଉ ୟା ଆଦିବାସୀ ଅଞ୍ଚଳରେ ହଉ, ଆଞ୍ଚଳିକ ଜଡ଼ିବୁଟି ଦେହ ଖରାପ ଥିଲା 1700 ମାନେ 1700 ସେଞ୍ଚୁରୀରେ, ସେତେବେଳେ ସେ ମୈସୂରରେ ଭୂମି ଖଣି ଆସୁଛି ତ ନିଶ୍ଚିତ ଜଙ୍ଗଲରେ କୋଉଠି ଯିବ, କିନ୍ତୁ ଛୋଟ ଛୋଟ ଜଡ଼ିବୁଟି ଥାଏ, ସେଟା ପୁରା ତାର ପାଉଁଶ ହେଇଯାଏ, ବାକି ଧୂଆଁ ଦେଇଥିବ ସେଟାକୁ ମଣିଷ ନେଇଯାଏ। ତାଙ୍କଠୁ ଏସବୁ ଶୁଣିବା ତ ମୋତେ ବିଶ୍ୱାସ ଅଛି, ଗତ ବର୍ଷ ବି ଲୋକମାନଙ୍କର ଯୋଉ ଫିଡବ୍ୟାକ୍ ଅଛି, ବହୁତ ଲୋକ ଉପକୃତ ହେଇଥିଲେ।
ଲାଭ କରିପାରିବେ, ଉପଶମ ହୋଇପାରିବ।
ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ତ ମୁଁ ଆଉ କେଉଁଠୁ କ'ଣ କ'ଣ ଭିଡ଼ିଓ ଆସିବ ଆପଣ ବି କମେଣ୍ଟରେ କହିପାରନ୍ତି, ମୁଁ ଚେଷ୍ଟା କରିବି ଯାଇକି ଭିଡ଼ିଓ କରିବା ପାଇଁ। ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ସେୟାର କରନ୍ତୁ, ବହୁ ଇଚ୍ଛା ସେୟାର କରନ୍ତୁ ନ କରନ୍ତୁ, ମୁଁ ଖାଲି କହିବା କଥା କହିଦେଉଛି। ତ ଦେଖୁଛନ୍ତି ଯଦି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।